ଅଗ୍ରବଂଶୀ ସମାଜର ଶ୍ରୀ ଅଗ୍ରସେନୀ ମହାରାଜାଙ୍କର 5146ତମ ଜନ୍ମଦିବସ ଅବସରରେ 24, 25, 26 ତାରିଖରେ 3 ଦିନ ଧରି ନିଶୁଳ୍କ କୃତ୍ରିମ ଅଙ୍ଗଦାନ ଶିବିର ମାରୱାଡ଼ି କ୍ଲବଠାରେ ଅନୁଷ୍ଠିତ ହେବ ବୋଲି ମାଣିକ ଘୋଷ ବଜାରସ୍ଥିତ ମାରୱାଡ଼ି କ୍ଲବଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନ ସଭାପତି ଶ୍ୟାମ ଗୋୟା ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଉଦ୍ଘାଟନୀ ଉତ୍ସବରେ ସିଏମ୍ସି ମେୟର ସୁଭାଷ ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅଗ୍ରବଂଶୀର ମାର୍ଗଦର୍ଶକ ଶ୍ରୀ ଗଣେଶ ପ୍ରସାଦ କଣ୍ଡୋଇ, ସମାଜସେବୀ ଲକ୍ଷ୍ମଣ ଜି ମହିପାଲ, ବରିଷ୍ଠ ସାମ୍ବାଦିକ ଅରୁଣ ପଣ୍ଡା ଏବଂ ସମାଜସେବୀ ମୋହନଲାଲ ଜି ସିଂହ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଯେଉଁ ଆସନ୍ତା ଆମର ଅଗ୍ରସେନ ଜୟନ୍ତୀ ଉପଲକ୍ଷରେ 24, 25, 26 ସେପ୍ଟେମ୍ବର ଏଇ ମାରୱାଡ଼ି କ୍ଲବ ପରିବେଶରେ ଏଇ ସ୍ଥାନରେ ଆୟୋଜିତ ହେବାକୁ ଯାଉଛି। ଗତ 2019ରେ ଆମେ କରୋନା ପୂର୍ବରେ ଏଇ ପ୍ରୋଗ୍ରାମଟା କରିଥିଲୁ। ପ୍ରାୟ 125 ଲୋକ ଏଇଠୁ ଉପକୃତ ହେଇଥିଲେ। ଏ ବର୍ଷ ଆମର ଟାର୍ଗେଟ୍ 200 ଅଛି। ଅଗ୍ରସେନ ଜୟନ୍ତୀ ଉପଲକ୍ଷରେ ମାରୱାଡ଼ି ସମାଜର ବିଭିନ୍ନ ସଂସ୍ଥା ଆଉ ଆମର ୟୁଥ୍ ୱିଙ୍ଗ ଯେଉଁଟା ଅଗ୍ରବଂଶୀ, ଏମାନେ ଆଗେଇଛନ୍ତି। ସମାଜର ବିଭିନ୍ନ ଯେତେ ମାରୱାଡ଼ି ସଂସ୍ଥା ଅଛି, ତାଙ୍କ ସାଙ୍ଗରେ ଅଛନ୍ତି। ଆଉ ଆମେ ଚାହୁଁଛୁ ଯେ ଯେତେ ସେବା ଆମେ ଅଧିକରୁ ଅଧିକ ସଂଖ୍ୟାରେ ଦେଇପାରିବୁ। ସେଥିପାଇଁ ଆମେ ଆପଣ ପତ୍ରକାର ବନ୍ଧୁମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ଡାକିଛୁ। ଆମର ଏ ନ୍ୟୁଜ୍ଟା ଚାରିଆଡ଼େ ଯେମିତି ଫ୍ଲାସ୍ ହେଇଗଲେ ଅଧିକରୁ ଅଧିକ ସଂଖ୍ୟାରୁ ଲୋକ ଉପକୃତ ହେବା ପାଇଁ ଆସନ୍ତୁ ଏଇଠି। ଆମ ଟାର୍ଗେଟ୍ ଯେହେତୁ 200 ଅଛି, କିନ୍ତୁ ତାକୁ ଆଗେଇ ଗଲେ ମଧ୍ୟ ଆମେ ପ୍ରସ୍ତୁତ ଅଛୁ ଏ ସେବା ଦେବା ପାଇଁ।
ଏହି କ୍ୟାମ୍ପ ଆମେ 24, 25, 26 ଆୟୋଜନ କରିଅଛୁ। ଆଦେହରେ 24 ତାରିଖ ଦିନ ଆମେ ଏ କ୍ୟାମ୍ପର ଶୁଭାରମ୍ଭ କରିବୁ ସକାଳ 10:30 ବେଳେ। ସେଇଥିରେ ଆମର ମୁଖ୍ୟ ଅତିଥି ଭାବେ ଅଛନ୍ତି ଆମର ସୁଭାଷ ସିଂ ମେୟର ଏବଂ ଆମର ଭୁବନେଶ୍ୱର ଲକ୍ଷ୍ମଣଜୀ ମହିପାଲ, ଆମ ମାର୍ଗଦର୍ଶକ ଶ୍ରୀ ଗଣେଶ ପ୍ରସାଦଜୀ କନ୍ଦୋଇ, ଆମର ସମାଜର ମୋହନଲାଲଜୀ ସିଙ୍ଗି ଏବଂ ବରିଷ୍ଠ ସାମ୍ବାଦିକ ଅରୁଣ ପଣ୍ଡା ଅଛନ୍ତି। ତାପରେ 25 ତାରିଖ ଦିନ ଆମେ ଗୋଟେ ରକ୍ତଦାନ ଶିବିର ବି ୟା ଦେହରେ ଆୟୋଜନ କରିଅଛୁ। ତାପରେ 26 ତାରିଖ ଦିନ ଆମ ଅଗ୍ରସେନ ମହାରାଜଙ୍କ ଜୟନ୍ତୀ ଆମେ ସକାଳେ 10:30 ବେଳେ ଏଠି ପାଳନ କରାଯିବ। ଏଇଟା ଆମ ମାରୱାଡ଼ି କ୍ଲବ ପ୍ରାଙ୍ଗଣରେ ଆମର ଏଇଟା ଆୟୋଜନ କରାଯାଉଛି। 2019ରେ ମଧ୍ୟ ଆମେ ଏ କ୍ୟାମ୍ପ ଆୟୋଜନ କରାଯାଇଥିଲା। ସେଇଥିରେ 125ଟା ଲୋକ ପାଖାପାଖି ଉପକୃତ ହେଇଥିଲେ ଏବଂ 2019 ପରେ ଆମକୁ କ୍ୟାମ୍ପ ସରିଲା ପରେ ବହୁତ ଲୋକ ଆମକୁ କଲ୍ କଲେ କି ଆପଣ ଆମେ ଉପକୃତ ହେଇପାରିଲୁନୁ। ତ ଆମର ଚେଷ୍ଟା ଥିଲା 2020ରେ ବି ଏ କ୍ୟାମ୍ପ କରାଯିବ, କିନ୍ତୁ କରୋନା କାଳ ସକାଶେ ଆମେ 2 ବର୍ଷ ଏ କ୍ୟାମ୍ପ କରିପାରିନଥିଲୁ। ସେଇଥିପାଇଁ 2022ରେ ଆମେ କ୍ୟାମ୍ପର ପୁଣି ଆୟୋଜନ କରାଯାଉଛୁ। ମୋର କରବଦ୍ଧ ସବୁ ମିଡ଼ିଆ ଭାଇମାନଙ୍କଠୁ ଅନୁରୋଧ, କୃପୟା କରି ଏ ନ୍ୟୁଜ୍ଟାକୁ ଯେମିତି ସବୁଆଡ଼େ ଏମିତି ଯାଏ ଏବଂ ବହୁତ ଲୋକ ଯେତେ ବିକଳାଙ୍ଗ ଅଛନ୍ତି ସେମାନେ ଉପକୃତ ହୁଅନ୍ତୁ। ଆ ଦେହରେ ଆମର କୌଣସି ମାନେ ରେଜିଷ୍ଟ୍ରେସନର ସୀମା ନାହିଁ। ଯଦି ଅଧିକା ଯେତେ ଲୋକ ରେଜିଷ୍ଟ୍ରେସନ, ଯଦି ସମୟ ସୀମା ଯଦି ଅଭାବ ବି ହେବ, ଆମେ କିଛି ଦିନ ପରେ ପୁଣି କ୍ୟାମ୍ପ କରିକି ଆମେ ପୁଣି ତାଙ୍କୁ ଅଙ୍ଗ ପ୍ରଦାନ କରାଯିବ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।